ହେଲେ ପାଦୁକା ଯାତ୍ରା କ'ଣ ପାଇଁ?
ହରି ଓମ୍, ଜୟ ମହାପ୍ରଭୁ ସାରଥୀ। ପ୍ରଥମ କଥା ହେଲା, ଆମର ବାବା ବୋଲି କେହି ନାହାନ୍ତି। ଯେଉଁ ଆପଣ କହିଲେ ବାବା, ପ୍ରଥମ କ୍ୱେଶ୍ଚନ, ବାବା କେହି ନାହାନ୍ତି। ଦ୍ୱିତୀୟ କଥା ହେଲା, ପ୍ରଭୁ କାହିଁକି ସାମ୍ନାକୁ ଆସୁନାହାନ୍ତି ତା ଆପଣମାନେ ଜାଣିଛନ୍ତି। ପ୍ରଭୁ ଆଇନକି ସମ୍ମାନ ଦିଅନ୍ତି। ମାନ୍ୟବର ହାଇକୋର୍ଟ କହିଛି, ମିଡ଼ିଆ କୌଣସି ସମୟରେ ସାକ୍ଷାତ କରିବା ପାଇଁ ମନା ମହାପ୍ରଭୁ। ତେଣୁ ମହାପ୍ରଭୁ ଆଇନକି ସମ୍ମାନ ଦିଅନ୍ତି। ଇଏ ଭାରତବର୍ଷରେ ଯଦି ଆଇନକୁ ସମ୍ମାନ କରୁଥିବା କିଏ ଜଣେ ଥାଏ, ସେ ହେଉଛନ୍ତି ମହାପ୍ରଭୁ ସାରଥୀ, ଆଉ କେହି ନାହାନ୍ତି। ତେଣୁ ମହାପ୍ରଭୁ ଆସିବା, ମିଡ଼ିଆ ସାମ୍ନାକୁ ଆସିବେନି କାହିଁକି? ସେ ଆସିବେ, ବର୍ତ୍ତମାନ ମନା ହେଇଛି ନା, ଆପଣ ଜାଣିନାହାନ୍ତି? ସିଏ ଆସିବେନି। ତେଣୁ ଭକ୍ତମାନେ ତାଙ୍କୁ ଭଲ ପାଉଛନ୍ତି, ଯେମିତି ଆମେମାନେ, ଆପଣ ଆସିଛନ୍ତି। ସବୁବେଳେ ତାଙ୍କ ସତ୍ସଙ୍ଗ ଚାଲିଛି ଆଉ ତାଙ୍କ ଚରଣ ପାଦୁକା ସବୁବେଳେ ସବୁଠିକି ଯାଏ। ଆମେ ତାଙ୍କୁ ଭଲ ପାଉ। ତାଙ୍କ ପାଦୁକାର ଯେମିତି ସେଦିନ ରାମଚନ୍ଦ୍ର ଯାଇଥିଲେ 10 14 ବର୍ଷ ପାଇଁ ବନବାସ, ତା ପାଦୁକାର ରହିକି ଶାସନ ଚାଲିଥିଲା 14 ବର୍ଷ କାଳ। ତେଣୁ ଅସୁବିଧା କ'ଣଟା ହେଲା? ଆମ ପ୍ରଭୁ ପାଦୁକା ଆସିଛି, ଆମ ପ୍ରଭୁ ବୋଲି ଆମେ ସ୍ୱୟଂ ମାନୁଛୁ। ଅସୁବିଧା କ'ଣ? ଦେଖନ୍ତୁ, ସେ ପାଦୁକା ଆସିଛି, ସେ ପାଦୁକା ଭିତରେ ଆମେ ପ୍ରଭୁଙ୍କୁ ମାନୁଛୁ, ଆମ ପ୍ରଭୁ ଆସନ୍ତି। ତେଣୁ ପ୍ରଭୁ ଆଇନଗତ ହିସାବରେ ସମ୍ମାନ ଦେଉଛନ୍ତି ଆଇନକୁ। ତେଣୁ ହାଇକୋର୍ଟ ମାନେ ଇଏ କରିଛି, କୋର୍ଟ ଇଏ କରିଛି, ଆଇନ ଇଏ କରାହେଇଛି।
ସାରଥୀଙ୍କ ଅନେକ ଅନେକ କଥା ସାମ୍ନାକୁ ଆସୁଛି, ଏଗୁଡ଼ା କ'ଣ ମିଛ ଥିଲା କି?
ଆଜ୍ଞା, କୋଉ କଥା? ଆପଣ କୋଉ କଥା କହିଲେ?
ଯୋଉ ଆମେ କହିପାରିବା କି?
ଯୋଉ କଥା ହେଲା, ଗୋଟିଏ ସରଳ ବାକ୍ୟରେ କହିବି, ସମ୍ପୂର୍ଣ୍ଣ ମିଥ୍ୟା। ଯିଏ ଆଗକୁ ଯାଏ, ତା ପଛରେ କିଛି ପଡ଼ିଯିବେ, ଶତ୍ରୁ ଆସିବେ। ଯେତେ ଭଲ କାମ ଦୁନିଆରେ କଲେ କିଛି ଲୋକ ତାଙ୍କର ନିନ୍ଦା କରିବେ। ଆପଣଙ୍କର ବି ଯେତେ ଭଲ କାମ କରନ୍ତୁ, ଆପଣଙ୍କର କିଛି ଲୋକ ଆପଣଙ୍କୁ ଖରାପ କହିବେ। 100ରୁ 30 ଲୋକ ଆପଣଙ୍କୁ ଖରାପ କହିବେ, 70 ଲୋକ ଭଲ କହିବେ। ଇଏ ଦୁନିଆ ରୀତିରିବାଜ। ତେଣୁ ଭଲ ଯିଏ କଲା କଳିଯୁଗର, ତାକୁ ଲୋକ କହିବେ, ନିନ୍ଦା ଦେବେ। ଏଇଟା ଆଜ୍ଞା ଛୋଟ କଥା, ଏଇଟା ବଡ଼ କଥା ନୁହେଁ। ତେଣୁ ମହାପ୍ରଭୁ ସାରଥୀ କ'ଣ ଆମେ ଜାଣିଛୁ, ତାର ଉଦାହରଣ ଆଜି 10,000 ଲୋକ ବର୍ଷା ଟିକେ ଛିଞ୍ଚି ଦେଲା, ତଥାପି ଖାତିର ନାହିଁ, ନାଚୁଛନ୍ତି। ଆପଣମାନେ ମିଡ଼ିଆ ବନ୍ଧୁ ଦେଖିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ଦୀର୍ଘ ଦିନ ସତ୍ସଙ୍ଗ ଚାଲିଥିଲା, ଆଜି ବି ଚାଲିଛି, ଆଗିଲା ଭବିଷ୍ୟତରେ ଚାଲିବ।
ଯାହା ଆଲୋଚନା ହେଉଛି, ସାମ୍ନାକୁ ଆସିବେ, ଆଉ ଥରେ ପ୍ରବଚନ ଦେବେ, ଏକଥା କ'ଣ ସତ କି?
ଆଜ୍ଞା। ଆଜ୍ଞା, ହେଇପାରେ, ଅସୁବିଧା କ'ଣ ରହିଲା? ସିଏ ଯେତେବେଳେ ସବୁ ଜାଣିବେ ସିଏ ହେଉଛି ଏସବୁ ମିଛ ବୋଲି, ଏସବୁ ମାନେ କିଛି କୁଚକ୍ରାନ୍ତି, କିଛି ରାକ୍ଷସ ପ୍ରକୃତି ଲୋକଙ୍କର ଷଡ଼ଯନ୍ତ୍ର ଥିଲା ବୋଲି ଯେତେବେଳେ ଆଇନର ପ୍ରମାଣ ଦେଇଯିବ, ଆସିପାରନ୍ତି, ଅସମ୍ଭବ କ'ଣ? କିନ୍ତୁ ଆମେ ତାକୁ ଜାଣୁ, ଆମେ ସବୁବେଳେ ଅନୁଭବ କରୁଛୁ। ଏବେ ଆସୁଛନ୍ତି, ଦେଖୁନାହାନ୍ତି, ପାଦୁକା ଆସିଛି, କେତେ ଲୋକ ଦେଖନ୍ତୁ। ସଂସାରୀ ମତରେ ଆସିନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ଏଇ ତ ନା ଝଲକ ନା। ଆପଣ 1000 5000 କାହାକୁ ଦିଅନ୍ତୁ, କେହି ଆସିବେନି। ଲୋକମାନେ କହିବେ, କ'ଣ ତ ଚାକରି କି ତୋର? କିନ୍ତୁ ପ୍ରଭୁ ସାରଥୀ ଗୋଟିଏ ତାଙ୍କର ପାଦୁକାକୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକ ଭାରତ ବାହାରୁ ଆସୁଛନ୍ତି। ସେବା ଚାଲିଛି। ମହାପ୍ରଭୁଙ୍କର ଆଣିଥିଲା ସେବା, ସାଧନା, ସତ୍ସଙ୍ଗ। ସାରଥୀ ପରିବାର ଅଲ୍ ଓଡ଼ିଶା ସେବା କରୁଛି। ମିଡ଼ିଆ ବନ୍ଧୁମାନେ, ଆପଣ ଅଧିକ ଜାଣିଛନ୍ତି। କେଉଁଠି ଜଳଛତ୍ର, କେଉଁଠି ଦରିନାରାୟଣ ସେବା, କେଉଁଠି ନିଆଁ ଲାଗିଗଲା। କାହିଁକି ନା ମୋ ପ୍ରଭୁ।